ମୋର ପର୍ସନାଲ ମ୍ୟାଟର ଏଟା। ଆପଣ ଏଟାକୁ ପୁରା ଚାରିଆଡ଼େ ଫେଲେଇବେ।
ଆଚ୍ଛା, ଆରେ ହ୍ୟୁମାନ ସାଗର ଭାଇ, ଗୋଟେ କଥା ଜାଣିଲ ନା? ତମ ସ୍ତ୍ରୀ ବା ସେ କାଳେ ପାଇବେଟ ସେ ଜାଗାରେ ସବୁ ଟାଟୁ କୁଟେଇଛି। ତମେ କାଳେ ବାହାରକୁ ଗଲା ପରେ ସେ ଅଲଗା ଟୁକା ଡାକିକି ଖେଳ କରନ୍ତି।
ଆରେ, ସିଏ ଏମିତି ସ୍ୱାମୀକି ଛାଡିକି ଏଠି ଅଛନ୍ତି ମାନେ ନିହାତି ତ ଥିବେ ନା। ଆରେ, ଦେହ ଯାକ ଟାଟୁ କଟି ପକେଇଛନ୍ତି ମାନେ ଦେଖଉଛନ୍ତି ସମସ୍ତଙ୍କୁ।
କିଏ ଟାଟୁ?
ଖଣ୍ଡିଆ ଖଣ୍ଡିଆ। ଆରେ, ସେ ହ୍ୟୁମାନ ସାଗରର ସ୍ତ୍ରୀ।
ଆଚ୍ଛା, ଚାଲ, ମୋ ତାଟୁକୁଟା ଭାଉଜର କିଛି ଭୁଲ ନାହିଁ ବା, ମାନେ ଆମ ହ୍ୟୁମାନ ସାଗର ସ୍ତ୍ରୀର ବା। ଇଏ ସବୁ ବୋଲି ଶ୍ୱଶୁର ପୁଅ ହ୍ୟୁମାନ ସାଗର। ସେ ହଳାଟାକୁ ମୁଁ କେତେ ଥର କହିଛି, ଆରେ ତୁ ତ ନଳି ଫଟେଇ ଗଲୁ, ମୁଁ ଷ୍ଟୁଡ଼ିଓ ଗଲା ଗୀତ ଗାଇତେ। ଆଜ୍ଞା, ମାସ ମାସ କାଳେ ଯାଇକି ଗାଣ୍ଡି ମରେ ସେଣା ଷ୍ଟୁଡ଼ିଓର। ଆଉ ମାଇକିନା ବୋଉ ପିଲାଟା ସେ ସମ୍ଭାଳି ପାରିବ ନା କ'ଣ ଆଜ୍ଞା? ଟାଟୁ କୁଟେଇ ଦେଲା, ଲୋକମାନଙ୍କୁ ଟାଟୁ କୁଟିଆ ଦେଖିବା ପାଇଁ ଆଜ୍ଞା ଛାତିର ଟାଟୁ କୁଟିଦେଲା, ଶାଢ଼ୀ ଟେକିକି ଦେଖେଇଦେଲା, ତଳେ ଗୋଟେ ଟାଟୁ କୁଟିଲା, ଛାଇଆ ଟେକିକି ଦେଖେଇଦେଲା। ଆଜ୍ଞା, ସ୍ତ୍ରୀର କ'ଣ ଭୁଲ ଅଛି? ଶଳା ସବୁ ଭୁଲ ହଉଛି ବା ହ୍ୟୁମାନ ସାଗର।
ଟାଟୁ କରୁଛନ୍ତି?
ଆଜ୍ଞା, ଦେହ ଯାକ ଟାଟୁ କରେଇଛନ୍ତି, ଏଇଆଡେ ଏଇଆଡେ ଟାଟୁ କରେଇଛନ୍ତି। ଆଉ ଯିଏ ଏଇଭଳିଆ ଲୋକ ତାର କଣ ନଥିବ କି?
ହଁ, ମୋ ପେନ୍ଦିରି ଭାଉଜ ଯାହା କହୁଛି ପୁରା ଠିକ କଥା କହୁଛି ବା। ତାହେଲେ ଆମ ହ୍ୟୁମାନ ସାଗର ସ୍ତ୍ରୀ ବା, ମାନେ ଦେଖୁନା ଶ୍ରୀ ଭାଉଜ ବା, ଦେଖିଲା ତାଙ୍କ ଗଣ୍ଡି ଦେଖିଲା ଏମିତି ମୋଟା, ଏମିତି ଏତିକି ବଡ଼ ମୋଟା ବା। ସେ ତ ଲଫଡ଼ା କିଛି କରୁଥିବେ ବୋଧେ। ଆଉ ତାହେଲେ ଆଜିକା କଥାରେ ଗୋଟେ ସତ୍ୟତା ଜଣାପଡ଼ିଲା, ଯୋଉ ସ୍ତ୍ରୀ ବିବାହ ସରିଲା ପରେ ଆଜ୍ଞା ଯେଉଁମାନେ ସବୁ ଟାଟୁ କୁଟାନ୍ତି, ସେମାନଙ୍କର ଦୁଇଟା ତିନିଟା ଲେଖେ ଥାଏ। ଆଉ ତ ଟାଟୁ କୁଟେଇ ତ ଘଇତାକୁ ଦେଖେଇ ପାରିବେ ନା, କାହିଁକିନା ଘଇତାକୁ ତ ସବୁ ଜିନିଷ ଦେଖେଇ ଦେଇଛନ୍ତି। ତାହେଲେ ଟାଟୁ ଫାଟୁ କୁଟେଇ ଗଲୁଆ ଟୁକାକୁ ଦେଖେଇବା ପାଇଁ ଏମିତି ଗୋଟେ ପ୍ରୋଗ୍ରାମ ବୋଧେ କରନ୍ତି ଆଉ।
ଗୋଟେ ସ୍ୱାମୀକି ଛାଡ଼ିଲେ ଆହୁରି କେତେ ମିଳିଯାଉଥିବେ। ତ ମୁଁ ଯେତେବେଳେ ଲଭ୍ କରୁଥିଲେ, ସିଏ ଜାଣିନଥିଲେ କି ସିଏ ଖ୍ରୀଷ୍ଟିଆନ ବୋଲି।
ନାଇଁ ନାଇଁ ନାଇଁ, ମୋ ଭାଉଜର ପୁରା ଗାଣ୍ଡି କୁଣ୍ଡେଇ ହେଉଥିଲା ନା, କାହିଁକିନା ଆମ ହିନ୍ଦୁ ଧର୍ମ ରହିଲା ଆଉ ତାଙ୍କ ଗାଣ୍ଡିଟା କେହି ମାରି ପାରୁଥିଲେନି। ସେଥିପାଇଁ ପଇସା ଲୋଭର ଆଜ୍ଞା ଦେଖୁନା ଗୋଟେ ଖ୍ରୀଷ୍ଟିଆନ ଧର୍ମ କେମିତି କନଭର୍ଟ ହେଇକି ଗୋଟେ ଦେଖୁନ ଗୋଟେ ହ୍ୟୁମାନ ସାଗର ଗୋଟେ ଆଜ୍ଞା ଗୋଟେ ଖ୍ରୀଷ୍ଟିଆନ କେମିତି ଗୋଟେ ହିନ୍ଦୁ ଘରର ଝିଅ ହେଇକି ଭଲ ପାଇ କେମିତି ବାହା ହେଇଯାଇଛି। ତ ମୋ ଗାଣ୍ଡି ଫାଣ୍ଡି କେହି ମାରୁନାହାନ୍ତି ନା ଲୋ? ଏଇ ଛି ଛି ଛି, ଶଳା ଟଙ୍କା ଲୋଭରେ ତମମାନେ ଏତେ ତଳକୁ ବି ମଧ୍ୟ ଖସିପାର ନା। ଶଳା ଚାଉଳ ବସ୍ତା ପାଇଁ ତମେ ଧର୍ମ ବି ମଧ୍ୟ ପରିବର୍ତ୍ତନ କରିଦେଲ, ଛି।
ହେଲେ ଆପଣ ରୁହନ୍ତୁ, ଆକ୍ଚୁଆଲି ଆପଣଙ୍କ ମନରେ ଶ୍ରେୟା ମିଶ୍ର ଆକ୍ଚୁଆଲି କୋଉ ଭଳିଆ ଝିଅ? ଶ୍ରେୟା ମିଶ୍ର
ଚରିତ୍ରହୀନ ଝିଅ ପା କହିଲି। ଚରିତ୍ରହୀନ ଝିଅ, ଯିଏ ଚରିତ୍ରହୀନ ସେ ସ୍ୱାମୀଙ୍କ ନାଁରେ ଏଇଭଳିଆ କୁହନ୍ତି।
ସ୍ୱାମୀ
ଭାଉଜ, ତମେ କ'ଣ ଭାଉଜ ଜାଣିଥିଲ ଆମ ଶ୍ରିୟା ବା ଆମ ଭାଉଜ ବା ହ୍ୟୁମାନ ସାଗର ସ୍ତ୍ରୀ ସେ ଗୋଟେ ଚରିତ୍ରହୀନ ବୋଲି? ମାନେ କ'ଣ ଚରିତ୍ରହୀନ ମାନେ କ'ଣ? ହ୍ୟୁମାନ ସାଗର ଭାଇ ବାହାରକୁ ଗଲା ପରେ ସେ ଅଲଗା ଟୁକା ମୁଟା କେହି ଖେଳ କରନ୍ତି ନା କ'ଣ? ମାନେ ଖେଳ କେଉଁ ପ୍ରକାର ହୁଏ? ପଛୁଆ ଖେଳ ନା ଆଗୁଆ ଖେଳ ବା? ହଁ, କେଉଁ ପ୍ରକାର ଗୋଟେ ଖେଳ ହେଇଥିବ ବୋଧେ। ଆଉ ଯାଉ ତାହେଲେ ଭାଉଜ, ତାହେଲେ ପ୍ରକୃତର ସତ କଥା ଦେଖିଛନ୍ତି ଆଉ ହ୍ୟୁମାନ ସାଗର ସ୍ତ୍ରୀ ଗୋଟେ ଚରିତ୍ରହୀନା ବୋଲି ବା।
ସେ ଆକ୍ଚୁଆଲି ସେ କଲେଜରେ କ'ଣ ଅଛନ୍ତି ମାନେ?
ସେ କଲେଜରେ ବିପିଏଡ୍ ରେ ସିପିଏଡ୍ ରେ ମୁଁ ଜାଣିନି, ସେ ପଢନ୍ତି, ବିପିଏଡ୍ ରେ ପଢନ୍ତି। ତ ପଢିବା ଭିତରେ ବି ସେ ମାନେ ଅନ୍ ଡ୍ୟୁଟି ସାର୍ଙ୍କ ସହିତ ମାନେ ମ୍ୟାଡାମକୁ ହାତ ବି ଉଠାଇ ଦିଅନ୍ତି।
ନାଇଁ ନାଇଁ ନାଇଁ, ହ୍ୟୁମାନ ସାଗର ସ୍ତ୍ରୀ ବା ସେ ସାରା ଓଡ଼ିଶା ପାଇଁ ସେ ପୁରା ପରମିଟ୍ ନେଇଯାଇଛନ୍ତି ବା। ସେ ଯାହାକୁ ଚାହେଁ ହାତ ଉଠେଇକି ମାରିବେ, ଯାହାକୁ ଚାହେଁ ତାକୁ ଉଠେଇ ପକେଇ ପୁରା ଫକ୍ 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 ଏମିତି କରିପାରିବେ, କାହିଁକିନା ସେ ତାଙ୍କର ଗୋଟେ ବଗ ଆଜ୍ଞା ସ୍ୱାମୀର ସ୍ତ୍ରୀ ସିଏ ନା। କାହିଁକିନା ଆମର ହ୍ୟୁମାନ ସାଗର ବା ମାନେ ନଳିଫଟା ସିଙ୍ଗର ମାନଙ୍କର ସେ ଗୋଟେ ସ୍ତ୍ରୀ ନା, ଯାହା ବି ତାଙ୍କ ଘଇତାର ଗୋଟେ ନାଁ ଅଛି। ମାନେ ତା ସ୍ତ୍ରୀ ଯାହାକୁ ପାଏ ଆଳୁକୁ ପିଆଜ କହେ, ପିଆଜକୁ ଆଳୁ ବୋଲି କହେ। ଯାଉ ସିଏ ଯାହା ଗୋଟେ ଚିନ୍ତାଧାରା ମାନିକି ଚଳିବା। ମାନେ।